ନମସ୍କାର, ଦେଶୀ ମସଲାସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗାଜରରେ ଗୋଟେ ନୂଆ ରେସିପି ବନେଇବା, ଗାଜର ଆଳୁର ମସଲା। ଆପଣ ଏହାକୁ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦେଶୀ ମସଲା କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗାଜର ମସଲା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ଗାଜର ନେଇଛି। ଗାଜରକୁ ଧୋଇକି ଏଇଭଳି କାଟି ନେଇଛି। ଗୋଟେ ବଡ଼ ଆଳୁ ନେଇଛି, ଆଳୁକୁ ଧୋଇକି ଏଇଭଳି କାଟି ନେଇଛି। ଦୁଇଟି ମିଡ଼ିୟମ୍ ପିଆଜ ନେଇଛି, ପିଆଜକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ଅଦା, ଛୋଟ ଛୋଟ କଟା ହେଇଥିବା ରସୁଣ। ଆପଣ ଚାହିଁଲେ ଏଠି ଅଦା ଆଉ ରସୁଣର ଛେଚା ମଧ୍ୟ ନେଇପାରିବେ। କସୁରୀ ମେଥିର ପତ୍ର, ଛୋଟ କଟା ହେଇଥିବା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା। ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ଧଣିଆ ଗୁଣ୍ଡ। ଗ୍ୟାସ୍ ଅନ୍ କରିକି ଏବେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇ ଆସିଲେ ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଥିରେ କାଟି ରଖିଥିବା ଗାଜରକୁ ଦେବା ଆଉ 4ରୁ 5 ମିନିଟ୍ ଏହିପରି ଭାଜି ନେବା। ଗାଜର ଏବେ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆମେ 2 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲେ ଆମେ ରଖିଥିବା ଜିରାକୁ ଫୁଟେଇବା। ଜିରା ଆମର ଭଲସେ ଫୁଟି ଆସିଲେ ଆମେ କାଟି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ତେଲରେ ଏଇଭଳି 1 ମିନିଟ୍ ଭାଜି ନେବା। ରସୁଣକୁ ଏଇଭଳି ଭାଜିବା ଦ୍ୱାରା ତେଲରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଆମେ କାଟି ରଖିଥିବା ପିଆଜକୁ ଦେବା ଆଉ ଏଇଭଳି ପୁଣି ଭାଜି ନେବା। ପିଆଜ ଆମର ଭାଜି ହେବା ଭିତରେ ଚାଲନ୍ତୁ ଆମେ ନେଇଥିବା ଗୁଣ୍ଡ ମସଲାର ଗୋଟେ ପେଷ୍ଟ ବନେଇବା। ମସଲାରେ ଅଧ କପ୍ ପାଖାପାଖି ଆମେ ଏଠି ପାଣି ଦେବା। ପାଣି ଦେଇକି ଏହାକୁ ଭଲସେ ଗୋଳେଇ ନେବା। ଏମିତି ମସଲାକୁ ପେଷ୍ଟ ବନେଇବା ଦ୍ୱାରା ତେଲରେ ଏହା ଲାଗିନଥାଏ ଆଉ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଯେବେ ବି ଏମିତି ଗୁଣ୍ଡ ମସଲା ନେଉଛନ୍ତି, ଆପଣ ଏହିପରି ପେଷ୍ଟ ବନେଇକି ୟାକୁ ନେଇପାରିବେ। ମସଲାର ପେଷ୍ଟ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଭାଜିଥିବା ପିଆଜରେ ଏହାକୁ ଦେଇଦେବା। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଏହାକୁ କଷି ନେବା। ମସଲାଟି ଆମର ଭଲସେ କଷି ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ଦେବା। ଟମାଟୋକୁ ଆମେ ଏବେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଟମାଟୋ ଯେମିତି ଆମର ଭଲସେ ମସଲା ସହିତ ମିଶିଯିବ। ଆପଣ ଚାହିଁଲେ ଏଠି ଟମାଟୋ ପ୍ୟୁରି ବି ନେଇପାରିବେ। ଟମାଟୋ ଆମର ଏବେ ଭଲସେ ମସଲା ସହିତ ମିଶିଯାଇଛି। ମସଲା ବି ଆମର ଭଲସେ କଷି ହେଇଯାଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଦେବା। ଆପଣ ଚାହିଁଲେ ଏଠି ଆଳୁକୁ ଭାଜିକି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲସେ ଗୋଳେଇ ନେବା। ଆଳୁକୁ ସିଝିବା ପାଇଁ ଆମେ ଏଠି 1ରୁ 2 ଗିନା ପାଣି ଦେବା। ଆପଣ ଆପଣଙ୍କ କରିର କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏବେ ଆମେ ଏହାକୁ 4ରୁ 5 ମିନିଟ୍ କଭର୍ କରିନେବା ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଲା ପରେ ଆମେ ଏବେ କଭର୍ କାଢ଼ି ନେବା ଆଉ ଚେକ୍ କରିନେବା। ଆଳୁ ଗୁଡ଼ିକ ଆମର ଏବେ ହାଫ୍ ବଏଲ୍ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଗାଜରକୁ ଏଥିରେ ଦେବା।
ସବୁଗୁଡ଼ିକ ଏହିଭଳି ଭଲସେ ଗୋଳେଇ ନେଲା ପରେ ଆମେ ଏହାକୁ ଆହୁରି 5ରୁ 10 ମିନିଟ୍ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏବେ କଭର୍ କାଢ଼ି ନେବା ଆଉ ଚେକ୍ କରିନେବା। ମସଲା ଆମର ଭଲସେ ହେଇଯାଇଛି, ସବୁଗୁଡ଼ିକ ଭଲସେ ସିଝି ବି ଯାଇଛି। ଏବେ ଆମେ ରଖିଥିବା କସୁରୀ ମେଥିର ପତ୍ରକୁ ଏଥିରେ ଦେବା। କସୁରୀ ମେଥି ପତ୍ର ଜାଗାରେ ଆପଣ ଏଠି ଗରମ ମସଲା ଗୁଣ୍ଡ ଦେଇପାରିବେ କିମ୍ବା ଧନିଆ ପତ୍ର ଦେଇପାରିବେ। ଗାଜର ଆଳୁର ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।